ମୋ ଝିଅକୁ ଦଉନାହାନ୍ତି ଆଜ୍ଞା। କଲେକ୍ଟର ବାବୁଙ୍କୁ ଜଣାଇଲିଣି, ହେଲେ କେହି ଫେରଉନାହାନ୍ତି ମୋ ଝିଅକୁ। 6 ବର୍ଷ ହେଲାଣି ମୋ ସ୍ତ୍ରୀ ନିଖୋଜ ଆଜ୍ଞା। ଏମାନେ କହୁଛନ୍ତି ସ୍ତ୍ରୀକୁ ଆଣିଲେ ମୋ ଝିଅକୁ ଦେବେ। ଏବେ ସ୍ତ୍ରୀ କୋଉଠୁ ଆଣିବେ ଆଜ୍ଞା? ମୁଁ ଏଠି 3 ଦିନ ହେଲା ବସିଛି। ମୋ ଝିଅକୁ ନ ନେଲେ ମୁଁ ଏଠୁ ଉଠିବିନି ଆଜ୍ଞା। ମୋ ଝିଅକୁ ଫେରେଇ ଦିଅ। ମୁଁ ମୋ ଝିଅକୁ ଛାଡ଼ି ବଞ୍ଚିପାରିବିନି। କେମିତି ଛାଡ଼ି ବଞ୍ଚିବି? ମୁଁ ବା ତା ବାପା, ତାକୁ ଜନ୍ମ ଦେଇଛି, ତା ବିନା ରହିପାରିବିନି ଆଜ୍ଞା। ଏହା ଥିଲା ଗୋଟେ ବାପର ଆକୁଳ ନିବେଦନ। ମା ନିଖୋଜ ହୋଇଯିବା ପରେ ବାପା ପୁଅ ଓ ଝିଅଙ୍କୁ ପାଳୁଥିଲେ। ଦିନେ ବାପା ଘରେ ନଥିବା ବେଳେ ଝିଅକୁ ନେଇଯାଇଛି ପ୍ରଶାସନ। ଝିଅକୁ ବାପା ଫେରି ନ ପାଇ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏକମାତ୍ର ଅଳି ଅଳି ଝିଅକୁ ଫେରି ପାଇବାକୁ ଏ ଅଫିସରୁ ସେ ଅଫିସ ଦୌଡ଼ୁଛନ୍ତି, ହେଲେ ଯାହା କଲେ ବି ଝିଅକୁ ଦେଉନାହାନ୍ତି। ସେ ଅସହାୟ ବାପା ଜଣକ ହେଉଛନ୍ତି ଚନ୍ଦନପୁର ଥାନା ଅଧୀନସ୍ଥ ବିଜୟ ରାମଚନ୍ଦ୍ରପୁର ଗାଁର ଭଗବାନ ଭୋଇ। ପୁରୀ ଉତ୍କଳ ବଳାଶ୍ରମ ସମ୍ମୁଖରେ ଧାରଣା ଦେଇଛନ୍ତି। ଭଗବାନଙ୍କ ଅଭିଯୋଗ ଅନୁସାରେ 4 ବର୍ଷରୁ ଅଧିକ ସମୟ ହେବ ତାଙ୍କ ସ୍ତ୍ରୀ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଭଗବାନ ଜଣେ ଟ୍ରଲି ଚାଳକ। ଯାହା ରୋଜଗାର କରନ୍ତି ସେଥିରେ ପୁଅ ଝିଅଙ୍କୁ ପୋଷୁଥିଲେ। ଗତବର୍ଷ ମାର୍ଚ୍ଚ ମାସ 9 ତାରିଖରେ ତାଙ୍କ ପୁଅକୁ ନେଇ ସେ ବାହାରକୁ ଯାଇଥିବା ବେଳେ ଝିଅ ଘରେ ଥିଲା। ଘରକୁ ଫେରିବା ବେଳେ ଝିଅ ଘରେ ନଥିବା ଦେଖି ଭଗବାନ ଖୋଜାଖୋଜି କରିଥିଲେ। ନରେନ୍ଦ୍ର କୋଣସ୍ଥିତ କନ୍ୟା ବଳାଶ୍ରମର 3 ଜଣ ବ୍ୟକ୍ତି ତାଙ୍କ ଝିଅକୁ ନେଇଥିବା ସେ ଖବର ପାଇଥିଲେ ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏନେଇ ସେହି ସମୟରେ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ଝିଅକୁ ଫେରି ପାଇନଥିଲେ। ସେ ବାରମ୍ବାର ବଳାଶ୍ରମ ଓ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ହତାଶ ହୋଇଥିବା କହିଛନ୍ତି ଜଣେ ଅସହାୟ ବାପା।
ମୋର ଝିଅଟି ମାନେ ଦେଉନାହାନ୍ତି, ଫେରଉନାହାନ୍ତି। କଲେକ୍ଟରଙ୍କ ବାବୁଙ୍କୁ ଜଣେଇଲି, କଲେକ୍ଟର ବାବୁ କହିଲେ ଝିଅ ଦେଇଦିଅ। ଏମାନେ କହିଲେ ତୁମ ସ୍ତ୍ରୀ ନାହିଁ, ତୁମ ସ୍ତ୍ରୀ ଆଣିଲେ ବର୍ତ୍ତମାନ ଝିଅକୁ ଦିଆ। ମୁଁ କହିଲି ଆଜ୍ଞା, ସ୍ତ୍ରୀ ତ ମୋର 6 ବର୍ଷ ହେଲାଣି ନିଖୋଜ, ମୁଁ ଆଉ ଛିକିଆ ଝିଅ ସ୍ତ୍ରୀଟାକୁ କେଉଁଠୁ ଆଣିବି କିରି ଦେବି ଆପଣଙ୍କୁ? ବର୍ତ୍ତମାନ ମୋ ଝିଅକୁ ନେବି ପୁଣି ଏଠୁ।
ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀଙ୍କୁ ପଚାରିବାରୁ ସେ କହିଥିଲେ, ଭଗବାନ ତାଙ୍କ ନାବାଳିକା ପୁଅ ଝିଅଙ୍କୁ ଛାଡ଼ି ପଳେଇ ଯାଆନ୍ତି। ଖାଇବାକୁ ନ ପାଇ ନାବାଳିକା ଝିଅ ରାସ୍ତାକୁ ପଳାଇ ଆସେ। ସେଠାକାର ସ୍ଥାନୀୟ ଲୋକମାନେ ଜିଲ୍ଲା ଶିଶୁ ସୁରକ୍ଷାକୁ ଖବର ଦିଅନ୍ତି ଆଉ ନାବାଳିକା ଝିଅକୁ ବାଳାଶ୍ରମରେ ରଖନ୍ତି। ସେଠି ରହିଲେ ଖାଇବା ସହ ପାଠ ପଢ଼ିବା ସୁବିଧା ପାଇପାରିବ ବୋଲି ଜଣାନ୍ତି। ଏମିତି ଚାରିଥର ବାଳାଶ୍ରମରେ ଉକ୍ତ ନାବାଳିକା ଝିଅକୁ ରଖିବା ଅବସ୍ଥାରେ ତାଙ୍କ ବାପା ଆସି ନେଇ ପଳାଇ ଯାଆନ୍ତି। ଆଉ ଝିଅର ଭବିଷ୍ୟତକୁ ନଜରରେ ରଖି ତାକୁ ବାଳାଶ୍ରମରେ ରଖାଯାଇଥିବା କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଯେତେବେଳେ ଶିଶୁ ମଙ୍ଗଳ କମିଟି ଉପଲବ୍ଧି କଲେ କି ଛୁଆଟି ବାପାଙ୍କ ପାଖରେ ସେ ଯେଉଁ ଜାଗାରେ ସେ ରହୁଛନ୍ତି ସେ ଅସୁରକ୍ଷିତ, ତାକୁ ଆଖି ଆଗରେ ରଖିକିରି ସେମାନେ ଛୁଆଟିକୁ ଶିଶୁ ଯତ୍ନ ଅନୁଷ୍ଠାନରେ ରଖିଛନ୍ତି। ବର୍ତ୍ତମାନ ଛୁଆଟି ଶିଶୁ ଯତ୍ନ ଅନୁଷ୍ଠାନରେ ରହିକରି ପଢ଼ାପଢ଼ି କରୁଛି, କିନ୍ତୁ ବାପା ବର୍ତ୍ତମାନ ବୁଝିବା ପାଇଁ ନାରାଜ। ବାପା ଶିଶୁ ମଙ୍ଗଳ କମିଟି ପାଖରେ ଅଡ଼ି ବସିଛନ୍ତି ଛୁଆକୁ ଦେବା ପାଇଁ, କିନ୍ତୁ ଶିଶୁ ମଙ୍ଗଳ କମିଟି ବାପାଙ୍କ ପାଖରେ ଛୁଆଟି ଅସୁରକ୍ଷିତ ରହିବ ବୋଲି ଭାବିକିରି ସେ ଛୁଆଟିର ସୁରକ୍ଷାକୁ ଭରସା କରିପାରୁନାହାନ୍ତି ବାପା ପାଖରେ, ସେଥିପାଇଁ ସେମାନେ ତାଙ୍କୁ ହସ୍ତାନ୍ତର କରିବା ପାଇଁ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।